ଦେବଗଡ଼ କୁଣ୍ଡେଇଗୋଳା ଥାନା ଖିଲେଇ ପଞ୍ଚାୟତ ଅନ୍ତର୍ଗତ ତଲେଇସର ଗାଁ ଏହି ଘଟଣା ଘଟିଛି। ସ୍ଥିତ ରେଙ୍ଗାଳି ନଦୀବନ୍ଧ ଜଳଭଣ୍ଡାରରେ ବୁଡ଼ି ଦୁଇ ଶିଶୁ ମୃତ ଓ ମା ନିଖୋଜ ହୋଇଯାଇଛନ୍ତି। ମୃତ ଦୁଇ ଶିଶୁ ବୁଲୁ ପେଣ୍ଠେଇଙ୍କ ଦୁଇ ପୁଅ 5 ବର୍ଷୀୟ ଆୟୁଷ ପେଣ୍ଠେଇ ଓ 3 ବର୍ଷୀୟ ରିୟାଂଶ ପେଣ୍ଠେଇ, ସ୍ତ୍ରୀ ଜ୍ୟୋତ୍ସ୍ନା ପେଣ୍ଠେଇ ମଧ୍ୟ ନିଖୋଜ ଅଛନ୍ତି। ମାଛ ମାରିବାକୁ ଯାଇ ନଦୀ ଖଣ୍ଡିରେ ମଞ୍ଚା କରି ଜଗି ରହିଥିବା ବେଳେ ହାତୀ ଭୟରେ ଗତକାଲି ବିଳମ୍ବିତ ରାତିରେ ଡଙ୍ଗାରେ ନଦୀ ପାର ହେଉଥିଲେ। ନଦୀ ପାର ବେଳେ ଡଙ୍ଗା ବୁଡ଼ିଯିବାରୁ ପାଣିରେ ସେମାନେ ବୁଡ଼ି ଯାଇଥିଲେ। ଆଜି ସକାଳୁ ଦୁଇ ଶିଶୁପୁତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମା ଏବେ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ଦୁଇ ଶିଶୁପୁତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି, ମା ନିଖୋଜ ଅଛନ୍ତି। ଯେତେବେଳେ କାଲି ଫେରୁଥିଲେ ଡଙ୍ଗାରେ ରେଙ୍ଗାଳି ନଦୀବନ୍ଧ ଜଳଭଣ୍ଡାର ପାଣିରେ ବୁଡ଼ି ଯାଇଥିଲେ ଦୁଇ ଶିଶୁ ମୃତ। ତା ପରବର୍ତ୍ତୀ ସମୟରେ ଆଜି ସକାଳୁ ସେମାନଙ୍କ ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ମାଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ। ଅର୍ଥାତ୍ 3 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। କାଲି ରାତିରେ ବିଳମ୍ବିତ ରାତିରେ ଯେତେବେଳେ ହାତୀ ଭୟରେ ସେମାନେ ଡଙ୍ଗାରେ ଫେରୁଥିଲେ, ସେହି ସମୟରେ ନଦୀ ପାର ବେଳେ ଡଙ୍ଗା ବୁଡ଼ି ଯାଇଥିଲା, ପାଣିରେ ବୁଡ଼ି ଯାଇଥିଲା। ଯେହେତୁ ଆଜି ସକାଳୁ ଦୁଇ ଶିଶୁପୁତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି, ମା ଏବେ ମଧ୍ୟ ନିଖୋଜ ଥିବାର ସୂଚନା ମିଳୁଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୁଃଖଦ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେବଗଡ଼ କୁଣ୍ଢେଇଗୋଳା ଥାନା ଖିଲେଇ ପଞ୍ଚାୟତ ଅନ୍ତର୍ଗତ ତଲେଇସର ଗାଁ ସ୍ଥିତ ରେଙ୍ଗାଳି ନଦୀବନ୍ଧ ଜଳଭଣ୍ଡାରରେ ବୁଡ଼ି ଯାଇଥିଲେ ଦୁଇ ଶିଶୁପୁତ୍ର ଓ ମା। ମୃତ ଦୁଇ ଶିଶୁ ବୁଲୁ ପେଣ୍ଠେଇଙ୍କ ଦୁଇ ପୁଅ 5 ବର୍ଷୀୟ ଆୟୁଷ ପେଣ୍ଠେଇ ଓ 3 ବର୍ଷୀୟ ରିୟାଂଶ ପେଣ୍ଠେଇ, ସ୍ତ୍ରୀ ଜ୍ୟୋତ୍ସ୍ନା ପେଣ୍ଠେଇ ନିଖୋଜ ଅଛନ୍ତି। ବର୍ତ୍ତମାନ ମାଛ ମାରିବାକୁ ଯାଇ ନଦୀ ଖଣ୍ଡିରେ ମଞ୍ଚା କରି ଜଗି ରହିଥିବା ବେଳେ ହାତୀ ଭୟରେ ଗତକାଲି ଯେତେବେଳେ ସେମାନେ ବିଳମ୍ବିତ ରାତିରେ ଡଙ୍ଗାରେ ନଦୀ ପାର ହେଉଥିଲେ, ସେହି ସମୟରେ ଡଙ୍ଗା ବୁଡ଼ି ଯାଇଥିଲା। ତେଣୁ ଆଜି ସକାଳୁ ଦୁଇ ଶିଶୁ ପୁତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି, ମା ଏବେ ମଧ୍ୟ ନିଖୋଜ ଅଛନ୍ତି। ବ୍ରିଜେଶ ରଞ୍ଜନ ସାହୁ ଦେବଗଡ଼ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ମା ଜଣଙ୍କର ପତ୍ତା ମିଳିନଥିଲା, ଦୁଇ ଶିଶୁ ପୁତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଉ କିଛି ଖୋଜ ଖବର ବା ଅପରେସନ, ଏବେ ରେସ୍କ୍ୟୁ ଅପରେସନ ଚାଲିଛି କି ନାହିଁ, ପୁରା ଘଟଣା କ'ଣ ଥିଲା?
ହଁ, ଦେଖନ୍ତୁ ଗାୟତ୍ରୀ, ଏକ ଅଭାବନୀୟ ଘଟଣା ଘଟିଯାଇଛି। କୁଣ୍ଡେଇଗୋଳା ଥାନା ଖଇରପାଲି ଫାଣ୍ଡି ଅନ୍ତର୍ଗତ ଯୋଉ ରହିଛି ତଲେଇସର ଯୋଉ ରହିଛି ବୁଢୀ ଗ୍ରାମ, ଏହା ରେଙ୍ଗାଳି ନଦୀ ବନ୍ଧ ର ଯୋଉ ଜଳରାଶି ଅଛି, ଏଇଠି କିଛି ଝରା କେଉଟ ପରିବାର, ଝରା ପରିବାର ଏଇଠି ସେମାନେ ନିଜ ଜୀବିକା ପାଇଁ ମାଛ ମାରିଥାନ୍ତି ପ୍ରତିଦିନ। ତ ଗତକାଲି ଦେଖନ୍ତୁ, ଏଇ ଯୋଉ ବୁଲୁ ଧୀବର ରହିଛି, ସେ ତାର ନିଜ ପରିବାର ସହିତ, ବୁଲୁ ଧୀବର ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଧୀବର ଛୋଟ ଛୋଟ ଦୁଇ ଶିଶୁକୁ ଧରିକି ସେ ମାଛ ମାରିବା ପାଇଁ ଯାଇଥିଲେ। ନଦୀର ଯେତେବେଳେ ହୋଳି ଅଛି, ନଦୀ ମଝିରେ ଟାପୁ ଭଳିଆ ଯୋଉ ଏକ ଅଂଶ ରହିଛି, ସେଇଠି ସେମାନେ ମଞ୍ଚା କରି ବସିଥିଲେ। ତେବେ ହାତୀ ଭୟରେ, ହାତୀ ଆସିଥିବା ସେମାନେ ଦେଖିବାକୁ ପାଇବାରୁ ସେମାନେ ହାତୀ ଭୟରେ ଯେତେବେଳେ ବିଳମ୍ବିତ ରାତିରେ, ରାତି ପ୍ରାୟ 12:30ରେ ସେମାନେ ଡଙ୍ଗା ଯୋଗେ ସେ ସ୍ଥାନ ଛାଡି ଆସିବାକୁ, କୂଳକୁ ଆସିବାକୁ ଚାହିଁଥିଲେ, ସେଇ ସମୟରେ ଡଙ୍ଗାଟି ମଝି ନଈରେ ବୁଡି ଯାଇଥିଲା। ଏବଂ ବୁଲୁ ଯେହେତୁ ଏକା ପୁରୁଷ ଥିଲେ, ସେଇ ସମୟରେ ତାଙ୍କ ଉପରେ, ତାଙ୍କ କହିବା ଅନୁଯାୟୀ ତାଙ୍କ ସ୍ତ୍ରୀ ଏବଂ ଦୁଇ ଛୁଆ ସମସ୍ତେ ତାଙ୍କୁ ଜାବୁଡି ଧରିଥିଲେ। ତେବେ ସେ କାହାରିକୁ ଓଜନ ସମ୍ଭାଳି ପାରିନଥିଲେ, ଯାହାଫଳରେ କି ଛାଡି ହେଇଯାଇଥିଲେ ସେମାନେ। ଏବଂ ଘଟଣାସ୍ଥଳରେ ଯୋଉ ବୁଲୁଙ୍କର ଯୋଉ 5 ବର୍ଷ ଝିଅ ରହିଛି ଏବଂ 3 ବର୍ଷୀୟ, 5 ବର୍ଷୀୟ ଏବଂ 3 ବର୍ଷ ଦୁଇଟି ଶିଶୁପୁତ୍ର, ଯେଉଁମାନେ କି ରିୟାଂଶ ଏବଂ ପ୍ରିୟାଂଶ, ସେମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା, ସେ ବି ନିଖୋଜ ରହିଥିଲେ। ଆଜି ସକାଳୁ ତାଙ୍କ ଯୋଉ ଜ୍ଞାତି କୁଟୁମ୍ବ ଏମାନେ ସମସ୍ତେ ଆସିକି, ଜାତି ଭାଇ ଆସିକି, ଯୋଉ ଝରା ସମାଜର ଏମାନେ ଆସିକି ସବୁ ଖୋଜାଖୋଜି କରିବାରୁ ଦୁଇ ଶିଶୁ ପୁତ୍ରଙ୍କ ମୃତଦେହ ସେମାନେ ଉଦ୍ଧାର କଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ମା ଯିଏ ରହିଥିଲେ ଦୁଇ ଶିଶୁ ପୁତ୍ରଙ୍କର ଜ୍ୟୋତ୍ସ୍ନା, ତାଙ୍କ ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହୋଇପାରି ନାହିଁ। ଦେଖନ୍ତୁ, ସୂଚନା ଦିଆଯାଇଛି କୁଣ୍ଡେଇଗୁଡ଼ା ଥାନା ପୋଲିସକୁ। ବର୍ତ୍ତମାନ ଖଇରପାଲି ଫାଣ୍ଡିର ଦୁଇ ଜଣ କର୍ମଚାରୀ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଛି, ମାତ୍ର ଅଗ୍ନିଶମ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, ଯାହାଫଳରେ କି ଗତକାଲିଠାରୁ ପାଣିରେ ମୃତଦେହ ପଡି ରହିଛି ଏବଂ ବର୍ତ୍ତମାନ ଏଠି ଶୋକାକୁଳ ପରିବେଶ ଦେଖାଦେଇଛି। ଦେଖନ୍ତୁ,
ନିହାତି ଶୋକାକୁଳ ପରିବେଶ ଅଛି। ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଛୁ କିଭଳି ଭାବେ ଲୋକମାନେ ସେଠି ପହଞ୍ଚିଛନ୍ତି, ଗାଁ ଲୋକେ ପହଞ୍ଚିଛନ୍ତି। କିନ୍ତୁ ଏ ଦୁଃଖଦ ଖବର, ମା ଓ ଦୁଇ ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଯାଇଛି। ଦୁଇ ଶିଶୁପୁତ୍ରଙ୍କର ମୃତଦେହ ବାହାରିଛି, କିନ୍ତୁ ମାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ।